ପାର୍ବତୀ, ତୁମେ ଆସିବାର ବିଳମ୍ବ କାହିଁକି ପ୍ରିୟେ?
ପ୍ରଭୁ, ଶିକାରୀ ଯୁବକଙ୍କ ତପସ୍ୟାରେ ଟଳାଇଲେ ଆସନ ମୋହର। ସହି ନ ପାରି ପ୍ରସନ୍ନ ହୋଇଣ ତାକୁ ଯାଚିଦେଲି ବର।
ପାର୍ବତୀ, ହଁ, ଜଣେ ମୋର ଅନୁମତି ଯାଉଥିଲ କିମ୍ବା ସେ ପାଷାଣ୍ଡ ବେଦ ପାଶେ।
ସନ୍ତାନର କାତର ଆଜ୍ଞା ଶୁଣି ନା କଣ କେବେ ରହିପାରେ ପ୍ରଭୁ?
ସେ ଆସି ପ୍ରକାର କର ଅପି ସତ୍ତ୍ୱ ଜନ୍ମ ହୋଇ ପଡ଼ିଲା ମତ ପ୍ରିୟ। ନ ଜାଣି ନ ଶୁଣୁ ତୁମେ କାହିଁ ଚଣ୍ଡାନ ଖଣ୍ଡନ କରିବି ମୋର ବିପାକ କଥା ବିଶ୍ୱାସ।
ଏ କଣ କହୁଛନ୍ତି ପ୍ରଭୁ? ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବ ଏ ନେତ୍ର। ନା ପ୍ରଭୁ, ସହି ନ ପାରି ପ୍ରଭୁ ଶିକାରୀ କ୍ରନ୍ଦନ ରହି ନ ପାରିବେ କୈଳାସ ପର୍ବତେ। ଯାଉଛି ମୁଁ ବାପ
ଘର, ଯାଉଛି ମୁଁ ବାପ ଘର, ତୁମ ଘର ଦ୍ୱାର ତୁମେ ସମ୍ଭାଳ ହେ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର ହେ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର। ମାଳାଏ ପକାଇ ହେ, ହାଡ଼ ମାଳାଏ ପକାଇ ଗ୍ରାମ ବାହାରେ ତ ରହିଲ ଯାଇ ହେ ଭୋଳା ମହେଶ, ପାଞ୍ଚରେ ଗଣିତା ନଈ ହେ ଭୋଳା ମହେଶ, ପାଞ୍ଚରେ ଗଣିତା। କମଳା କି ତପ କଲେ, କମଳା କି ତପ କଲେ, ତ୍ରୈଲୋକ୍ୟନାଥକୁ ବର ବରିଲେ ହେ ଭୋଳା ମହେଶ, ନୀଳାଚଳ ଭୋଗ କଲେ ହେ ଭୋଳା ମହେଶ, ନୀଳାଚଳ। ହସ ଧରି ମୁହିଁ ହେ, ତୁମ ହସ ଧରି ମୁହିଁ ଦିନେ କରି ସୁଖ ପାଇଲି ନାହିଁ ହେ ଭୋଳା ମହେଶ, ବଡ଼ ଠାକୁରାଣୀ ହୋଇ ହେ ଭୋଳା ମହେଶ, ବଡ଼ ଠାକୁରାଣୀ।
ଉଠ ପାର୍ବତୀ। ସେ କ୍ଷମା ବର ତୁମ ହୋଇବ ସାର୍ଥକ, ବଳେ ବଳିଆନ ହେବ ଶିକାରୀ ଯୁବକ। କିନ୍ତୁ ଆଉ ଯେଉଁ ଦିନ ବସେ ତାମ୍ରକାନରେ କରେ ହିଂସା ଆଚରଣ, ସେହି ଦିନ ପାଇବ ସେ ସମାଧିତା ଶିକ୍ଷା।
ତୁମ ଆକାଶ ସେ ସାଧନ କରିବ ପ୍ରଭୁ। ଝାମୁ ନୃତ୍ୟ କରନ୍ତି।
କୁହ ବାରେ ତ୍ରିନୟନ ହେ ମୋର ବଳି ଜୀବନ, ଝାମୁ ନୃତ୍ୟ ରସ ଶୁଣି ହେବି ତୋଷ, କିପରି ହେଲା ପ୍ରଚାର ହେ ମୋର ବଳି ଜୀବନ। କେଉଁ କେଉଁ ଜାତି ମିଶି ହେ କାହିଁ କରନ୍ତି ନୃତ୍ୟ, କେଉଁ ବନେ କେଉଁ ସ୍ଥାନେ ରୁଣ୍ଡ ହୋଇ ପାଳନ୍ତି କାମନା ବ୍ରତ ହେ କାହିଁ କରନ୍ତି ନୃତ୍ୟ। ବିଷହଳ ପଟେ କେଉଁ କଲା ନିର୍ଣ୍ଣୟ, ସୁମଧୁର ବାଣୀ ତବ ମୁଖୁ ଶୁଣି ତୁଟିବ ମୋର ସନ୍ଦେହ ହେ କେଉଁ କଲା ନିର୍ଣ୍ଣୟ। ପାର୍ବତୀ କହନ୍ତି ନାଥ କିପରି କରାଓ ଏ ଝାମୁ ନୃତ୍ୟ ହେ, ଏବେ କିପରି କାମନା ବ୍ରତ ହିଁ କରାଓ। ଶଙ୍କର କହନ୍ତି ହସି ଶୁଣ ପ୍ରାଣ ପ୍ରିୟା ଚିତ୍ତ ନିବେଶିଲ, ଏବେ କହିବି କିଛି ବିଶେଷୀ ଗୌରୀଲୋ। ମାସ ନବ ଦିନ 12 ଜଣ ମିଶି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ବ୍ରତ ବିଧାନ ଗୌରୀଲୋ। ସର୍ବେ ବ୍ରତ ଆଚରିଲେ କାମନା କରିନ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଗୌରୀଲୋ। ପାଣି ତୋଳା ବିଧିମାନ ଯେତେ ଦ୍ରବ୍ୟ ଲୋଡ଼ା କରି ଘଟଣ ଲୋ, ଯାଇ କୈଳାସପୁରେ ବହନ ଗୌରୀଲୋ। ମାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମନ୍ତୁରି ଗୌରୀଲୋ। ଋଷି ପୁତ୍ରେ ବାକ୍ୟ କହି ଶୂଦ୍ର କଣ୍ଠେ ରୁଦ୍ର ପଇତା ଦେଇଲ, ବିଷ୍ଣୁ ମନ୍ତ୍ରରେ ଯଜ୍ଞ କରାଇ ଗୌରୀଲୋ। ପାଟ ବେତ ଘଟ କଳା ରୁଦ୍ରମଣି ହଜି ପ୍ରକଟ ଲୋ, ବାକ୍ୟ ବିଧି ମତେ ବାନ୍ଧି କଟ ଗୌରୀଲୋ।
ଖେଳନ୍ତି ଲୋ, ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରବା ଧରି ନାଚନ୍ତି, ଧରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ଗଉଡ଼ି। ଚତୁର୍ଥେ ଆସେ ମାହାର ଲୋ, ଚତୁର୍ଥେ ଆସେ ମାହାର, ପଞ୍ଚମେ କାଳିକା ହେଲା ବାହାର, ହେଲା ବାହାର ଲୋ, ଏବେ ଷଷ୍ଠରେ ପାର୍ବତୀ ହର ଗଉଡ଼ି। ସପ୍ତମେ ଆସେ ମାଟିଆ, ଅଷ୍ଟମରେ ନାଚେ ଭାଲୁ ନାଟୁଆଲୋ ଭବାନୀ, ଏବେ ନବମେ ପୁଣି ବାଦିଆ। ଦଶମେ ଚନ୍ଦ୍ର କନ୍ଦୁଇ, ଏକାଦଶେ ନାଚେ ଧୋବା ଭରିଲ ଭବାନୀ, ଏବେ ଦ୍ୱାଦଶେ କାଙ୍ଗା କାଙ୍ଗୁ। ତ୍ରୟୋଦଶରେ ଚଢ଼ୟା, ଚତୁର୍ଦଶରେ ଆସେ ସାପୁଆଲୋ ଭବାନୀ, ଏବେ ପଞ୍ଚଦଶରେ ନଳୁଆ। ଚାଉଳ ଜମେ ବସେ ଚୋରା ସବାକିଆ ଫକୀର ନାଚେଲୋ ଭବାନୀ, ଏବେ ସବରୁଣୀ ସତ। ନଣନ୍ଦ ଭାଉଜ ଦୁଇ ଯୋଗୀ ଯୋଗିଆଣୀ ନାଚନ୍ତି ଦଇଲୋ ଭବାନୀ, ଏବେ 1901। ଦିଅର ଭାଉଜ ରସି ପତର ଚଉରା ବିଷରେ ଆସିଲ ଭବାନୀ, ଏବେ ବିନା କାର ଏକ। ଏକଇ ସିଂହଳ ପଟେ ଏକଇ ସଲୀଳା ଏ ଶାସ୍ତ୍ର ଅଟେଲୋ ଭବାନୀ, ୟାକୁ ଧ୍ୟାଇଲେ ଋଷିଙ୍କ। ଏପରି ଯାତ୍ରା ନିର୍ଣ୍ଣୟ ଗୋବିନ୍ଦ ଜରୁଛି ହୋଇନ।
ଶୁଣିଲ ତ ପ୍ରିୟେ, ଦଣ୍ଡ ନୃତ୍ୟର ବିଧାନ?